ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚୂଡ଼ା ବଡ଼ି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ଆପଣମାନେ କେହି ମୋ ଚ୍ୟାନେଲ୍ ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚୂଡ଼ା ବଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 4 ଗ୍ଲାସ୍ ଚୂଡ଼ା ନେଇଯାଇଛି, ଲୁଣ ନେଇଛି, ଗୋଟେ ମୁଦା ରସୁଣ ଛଡ଼େଇକି ରଖିଦେଇଛି, ଏଠି 2 ଇଞ୍ଚ ଅଦା ନେଇଛି, ଏଠି କଞ୍ଚା ଲଙ୍କା 4ଟା ନେଇଛି। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେତିକି ଲଙ୍କା ଆଡ଼୍ କରିବେ। ଆଉ ଏଇଠି ନେଇଯାଇଛି ମୁଁ 3 ଚାମଚ ରାଶି। ଏଇଠି ଆମେ ଚୂଡ଼ାକୁ ଧୋଇ ନେବା। ଧୋଇବା ପୂର୍ବରୁ ଆମେ ଏହିପରି 5 ମିନିଟ୍ ଭିଜେଇ ଦେବା। ଚୂଡ଼ା ଭିଜେଇବା ଭିତରେ ଆମେ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଚୂଡ଼ା ଭିଜେଇକି ରଖିବାର 5 ମିନିଟ୍ ହେଇଯାଇଛି, ଚୂଡ଼ା ବି ଫୁଲି ଯାଇଛି। ଆମେ ଏହିପରି ଚୁପୁଡ଼ି ଚୁପୁଡ଼ି ଚୂଡ଼ାକୁ ଏପରି ଛାଣିଦେବା। ଏହିପରି ହାତରେ ଭଲ ଭାବରେ ଚୁପୁଡ଼ି ଦେବେ। ଏଇଠି ଆମେ ଏବେ ଲୁଣ ଆଡ଼୍ କରିଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଏଠି ମୁଁ 4 ଚାମଚ ଲୁଣ ନେଇଛି। ଏବେ ଏଇଠି ଆମେ ରାଶି ନେଇଥିଲେ ଆଡ଼୍ କରିଦେଲେ। ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲେ ଆଡ଼୍ କରିଦେବା। ଏବେ ଆମେ ସବୁ ମିକ୍ସ କରିକି ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଟି ନେଇଛି ଚୂଡ଼ାକୁ। ଏବେ ଆମେ ବଡ଼ି ତିଆରି କରିବା। ମୁଁ ଏଇଠି ଏକ ଡେକ୍ସୋଲାକ୍ ଡବା ନେଇଯାଇଛି। ଅମୁଲ ଡବା ବି ଆଗରୁ ଯେଉଁ ମିଳେ ସେଇ ଡବା ବି ଆପଣ ନେଇପାରିବେ। ମୁଁ ଏପଟ ବ୍ୟାକ୍ ସାଇଡ଼୍ରେ ଏପରି ଏକ ଧଳା କପଡ଼ାକୁ ମୁଁ ଓଦା କରିଦେଇଛି। ପାଣି ଟିକେ ଉପରେ ମାରିଦେବେ, ପାଣି ହାତ ଟିକେ ହେବେ, ଏହିପରି ଗୋଲ କରିଦେବେ। ଦେଖନ୍ତୁ, ଏହିପରି ପ୍ରେସ୍ କରିବେ। ଡବାର ପଛପଟ ଛାଞ୍ଚଟା ଯେତିକି ସେଇ ଭଲ ଭାବରେ ସାଇଜ୍ କରିଦେବେ। ସାଇଜ୍ ହେବା ପରେ ଯଦି ବଳିଯାଏ ଆପଣଙ୍କର ଚୂଡ଼ା, ତାହେଲେ ଏପରି ବାହାର କରିନେବେ। ଦେଖନ୍ତୁ, ଏବେ ଏହିପରି ହାତରେ ବାହାର କରିଦେବେ। ଦେଖନ୍ତୁ କେତେ ସୁନ୍ଦର ବାହାରି ଯାଇଛି। ଆପଣ ଯେଉଁଥିରେ ବି ଶୁଖେଇ ପାରିବେ, କପଡ଼ା ଉପରେ ହେଉ କିମ୍ବା ବସ୍ତା ଉପରେ ହେଉ। ମୁଁ ଏଇଠି ଆପଣଙ୍କୁ ଦେଖାଇବା ପାଇଁ ପେପର ପ୍ଲେଟ୍ ୟୁଜ୍ କରିଛି।
ଏହିପରି ଆମେ ସବୁ ବଡ଼ି ତିଆରି କରିନେବା। ମୋ ପାଖରେ ଏଇ ଡବା ଥିବାରୁ ମୁଁ ଏଇ ଡବାରେ ବଡ଼ି ତିଆରି କରିଛି। ଆପଣଙ୍କ ପାଖରେ ଯଦି ଛୋଟ ଡବା ଅଛି, କିନ୍ତୁ ଏହିପରି ଥିବା ଦରକାର ବଡ଼ି ତିଆରି ହେଲା ଭଳିଆ, ଛୋଟ ଡବାରେ ବି ଆପଣ ତିଆରି କରିପାରିବେ। ଦେଖନ୍ତୁ, ଏଇଠି ମୁଁ 3ଟା ବଡ଼ି ଆପଣଙ୍କୁ କରିକି ଦେଖାଇ ଦେଇଛି। ଏହିପରି ମୁଁ ସବୁ ବଡ଼ି ବନେଇ ନେବି। ତ ଏଇଠି ମୁଁ ସବୁ ବଡ଼ି କରିକି ଖରାରେ ଶୁଖେଇ ଦେଇଛି। ଭଲ ଟାଣ ଖରା ବି ହେଇଛି, ଭଲରେ ଶୁଖିଯିବ ସେ। ଏଇଠି ଆମର ଚୂଡ଼ା ବଡ଼ି ଶୁଖିକି ରେଡ଼ି ହେଇଯାଇଛି। 2 ଦିନ ଲାଗିଛି ଶୁଖିବାକୁ, ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ଛାଣିକି ଦେଖିବା। ଏଠି ମୁଁ ତେଲ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ଏଇଠି ଦୁଇ ପଟ ସାଇଡ଼୍ ହେଇଯାଇଛି, ଆମେ ବାହାର କରିନେବା। ଏଠି ଆମର ଏଇଠି ଶୁଖିଲା ଚୂଡ଼ା ବଡ଼ି, ଏଇଠି ଛଣା ଚୂଡ଼ା ବଡ଼ି। ଦେଖନ୍ତୁ କେତେ ସୁନ୍ଦର ସେ କଡ଼କଡ଼ ବି ଲାଗୁଛି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଚୂଡ଼ା ବଡ଼ି। ଆଉ ଚୂଡ଼ା ବଡ଼ି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।